ମୁଁ ଭଗବାନ ଜେନା, ଘର ଆମ୍ବ, ଥାନା ନନ୍ଦୀପଦା, ଜିଲ୍ଲା କେଉଁଝର। ମୁଁ 2010ରେ ସେଇ ଗାଁର ପୋଷ୍ଟମାଷ୍ଟର ଶରତ ଦାସ ଝିଅକୁ ବିବାହ କରିଥିଲି। 2028 ଅଗଷ୍ଟରେ ସିଏ ଚାକିରି କଲା ଚିରିଗିଡ଼ା ହାଇସ୍କୁଲ, ତେଲକୋଇ ବ୍ଲକ। ତାପରେ ଡେପୁଟେସନରେ ମୁଁ ନେଇ ଆସିଲି ଏଠି ଧନଜପୁର ୟୁଜି ହାଇସ୍କୁଲକୁ। 2010ରୁ 18 ପର୍ଯ୍ୟନ୍ତ ଭଲରେ ଥିଲି। ତାପରେ 2011ରେ ଝିଅଟି ଜନ୍ମ ହେଲା। ତାପରେ 2018ରେ ଡେପୁଟେସନ୍ କ୍ୟାନସଲ୍ ହେଇଗଲା, ସିରିଗିଡ଼ା ହାଇସ୍କୁଲକୁ ପଳେଇଲା। ସେଠୁ ଏକା ରହିଲା। ମୋତେ କହିଲା, ହେଲା ତୁମେ ଝିଅକୁ ତୁମେ ଏଠି ପଢ଼, ସେଠି ଭଲ ସ୍କୁଲ ନୁହେଁ। ମୋ ଝିଅକୁ ମୁଁ ଏଠି ରହିଲୁ। ମୋ ଜଣେ 80 ବର୍ଷର ବାପା ମା' ବି ଅଛନ୍ତି ମୋ ପାଖରେ। ଆଉ ସେ ସେଇ ତେଲକୋଇ ଯାଇକି ସେଠି ଗୋଟେ ପ୍ରାଇଭେଟ୍ ଘର ନେଲୁ ଭଡ଼ା, ସେ ଭଡ଼ା ଘରେ ରହିଲା ଏକା। ତାପରେ 2018ରୁ ଗୋଟେ ଫେସବୁକ୍ରୁ ସେ ଆମ ଗାଁ ପାଖ ବିରିଡ଼ି ଗାଁର ଗୋଟେ ପିଲା ସହ ଭଲ ପାଇଲା। ଭଲ ପାଇଲା ପରେ ତାପରେ ସେ ଟୋଟାଲ୍ ଲିଭ୍ ଇନ୍ ରିଲେସନ୍ରେ 2018ରୁ 20 ପର୍ଯ୍ୟନ୍ତ ରହିଲେ। ତାପରେ 20ରେ ଧରା ପଡ଼ିଲା। ଧରା ପଡ଼ିଲା ପରେ ସବୁ ମଙ୍ଗିଲା, କହିଲା ମୁଁ ମୋର ନେକେଡ଼ ଫଟୋ ସବୁ ରଖିଛି। ତାପରେ ମୁଁ କହିଲି, ହଉ, ତାକୁ ଡାକେ ସେ ପିଲାକୁ, ଆମେ ଡିଲେଟ୍ ଫିଲେଟ୍ କରିଦେବୁ। କିନ୍ତୁ ସେ ପିଲାକୁ ଆଉ ଇଏ କଲାନି। 2020 ଡିସେମ୍ବର 25ରେ ସେ ଗୋଟେ ଥାନାରେ ଏଫଆଇଆର୍ ଦେଇକି ସେଦିନ ସେ ପିଲା ସହ ପଳେଇଗଲା। ପଳେଇଲା ପରେ ସିଏ ବର୍ତ୍ତମାନ ପଇସା ପତ୍ରଟେ ଦେଉନି। ଆଉ ତା ପାଇଁ ମୁଁ ଭୁବନେଶ୍ୱରରେ ଚାକିରି କରିଥିଲି, ତା ପାଇଁ ଛାଡ଼ିଲି। ସେଇଥିପାଇଁ ବର୍ତ୍ତମାନ ଝିଅ ଆଦର୍ଶ ସ୍କୁଲରେ ପଢ଼ୁଛି। ଆମ ଘରକୁ 18 କିଲୋମିଟର ଆଦର୍ଶ ସ୍କୁଲ। ଯେହେତୁ ଯିବା ଆସିବାର ଅସୁବିଧା, ସେ ପାଖ ମେସ୍ରେ ଝିଅ ପଢ଼ୁଛି। ପଢ଼ା ବାବଦ ମେସ୍ ଖର୍ଚ୍ଚ 10,000 ଟଙ୍କା ଖର୍ଚ୍ଚ, 5,000 ଖର୍ଚ୍ଚ ହେଉଛି। ଆଉ ମୁଁ ସେ 5,000 ଦେବା ପାଇଁ ଅସମର୍ଥ। ଆଉ ମୁଁ ବି ତା ପାଇଁ କିଛି କାମ କରୁନି, ବେକାର ହେଇକି ରହିଲି। ମୁଁ ମୋ ଚାକିରି ଛଡ଼େଇଲା। ଆଉ 2017ରେ 10 ଲକ୍ଷ ଟଙ୍କା ଆମ ପୈତୃକ ସମ୍ପତ୍ତି ବିକିକି 10 ଲକ୍ଷ ଟଙ୍କା ରଖିଥିଲି ଭୁବନେଶ୍ୱରରେ ଜାଗା କିଣିବା ପାଇଁ। ସେ 10 ଲକ୍ଷ ଟଙ୍କା ମୋର ପାନ୍ କାର୍ଡ଼ ନଥିବାରୁ ତା ଆକାଉଣ୍ଟରେ 10 ଲକ୍ଷ ଟଙ୍କା ରଖିଥିଲି। ଦ୍ୱିତୀୟରେ ଛେନାପତିର ଗୋଟେ ଜାଗା ମୁଁ କିଣିଥିଲି। ତାକୁ କହିଲା, ତୁମେ ବିକିଦିଅ, ମୋ ଆକାଉଣ୍ଟରେ ରଖ, ଆମେ ଆନନ୍ଦପୁରରେ ଜାଗା କିଣିବା। ତେଣୁକରି ମୁଁ ତାକୁ ବିକିକି ସେ ତା ଇଏରେ 5 ଲକ୍ଷ ଟଙ୍କା ରଖିଥିଲି। ଆଉ ତାପରେ ସେ ପଇସା ପତ୍ରଟେ ଦେଉନି କି ଆସୁନି କି ସମ୍ପର୍କ ରଖିବାକୁ ଆସୁ ସମ୍ପର୍କ ରଖୁନି ଝିଅ ସହିତ ବି।
କ'ଣ ଚାହୁଁଛ?
ମୁଁ ଆଜ୍ଞା ଚାହୁଁଛି ମୋ ଝିଅକୁ ନ୍ୟାୟ ଦିଆଯାଉ। ସେ ଚିଫ୍ ମିନିଷ୍ଟର ପାଖକୁ ଯେଉଁ ଚିଠି ଲେଖିଛି, ତାକୁ ନ୍ୟାୟ ଦିଆଯାଉ।